ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଗୋଟିଏ ମୂଷା ଗ୍ରାମ ଥିଲା। ସେଠାରେ ଅନେକ ମୂଷା ଖୁସିରେ ବାସ କରୁଥିଲେ। ଦିନେ ଜଳ ପିଇବା ପାଇଁ ହାତୀମାନଙ୍କର ଏକ ବଡ଼ ପଲ ସେହି ରାସ୍ତା ଦେଇ ଯାଉଥିଲେ। ସେମାନେ ଜାଣିପାରିଲେ ନାହିଁ ଯେ ତଳେ ମୂଷାମାନଙ୍କର ଘର ଅଛି। ହାତୀଙ୍କ ଭାରୀ ପାଦ ତଳେ ପଡ଼ି ଅନେକ ମୂଷା ଚାପି ହୋଇଗଲେ ଓ ଅନେକ ମୂଷା ଆହତ ହେଲେ। ଏମିତି କିଛି ଦିନ ବିତିଗଲା। ହାତୀମାନଙ୍କ ଅଜାଣତରେ ସେମାନେ ମୂଷାମାନଙ୍କର ବହୁତ କ୍ଷତି କରିଗଲେ। ଏହି ଘଟଣାରେ ମୂଷା ଗ୍ରାମର ରାଜା ମୂଷିକ ରାଜା ବହୁତ ଦୁଃଖିତ ହେଲେ। ସେ ହାତୀ ପଲର ନେତା ଗଜରାଜଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ।
ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଚାଲ ଗଜରାଜଙ୍କୁ ଆମ ଦୁଃଖ ଜଣେଇବା। ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ମୂଷାମାନେ ମୂଷିକ ରାଜ ସହିତ ଗଜରାଜଙ୍କ ନିକଟରେ ଆସି ପହଞ୍ଚିଲେ। ମୂଷିକ ରାଜା କହିଲେ, ହେ ଗଜରାଜ, ଆପଣମାନେ ବହୁତ ବଡ଼ ଏବଂ ଶକ୍ତିଶାଳୀ। ଆପଣଙ୍କ ପାଇଁ ଏହି ରାସ୍ତାଟି ବହୁତ ସୁବିଧାଜନକ। କିନ୍ତୁ ଏହା ଆମର ବାସସ୍ଥାନ।
ଆପଣଙ୍କ ଭାରି ପାଦରେ ପଡ଼ି ଆମର ଅନେକ ସାଙ୍ଗ ମରିଗଲେଣି। ଦୟାକରି ଅନ୍ୟ ଏକ ରାସ୍ତାରେ ଯାଆନ୍ତୁ।
ଗଜରାଜ ମୂଷାର କଥା ଶୁଣି ହସିଲେ। ସେ କହିଲେ, ତୁମେ ଏତେ ଛୋଟ ଜୀବ, ଆମର କ'ଣ ବା କରିପାରିବ? କିନ୍ତୁ ଠିକ୍ ଅଛି, ତୁମର ଅନୁରୋଧ ରଖି ଆମେ ଆଜିଠୁ ଆଉ ଏକ ରାସ୍ତାରେ ଯିବୁ। ମୂଷିକ ରାଜ ସେମାନଙ୍କ ଦଳ ନେଇ ଗଜରାଜଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲେ। କିଛି ଦିନ ପରେ ଦୁର୍ଭାଗ୍ୟବଶତଃ ହାତୀ ପଲକୁ ଶିକାରୀମାନେ ଧରିନେଲେ। ସେମାନେ ସେମାନଙ୍କୁ ମୋଟା ଦଉଡ଼ି ଓ ଜାଲରେ ବାନ୍ଧିଦେଲେ। ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ଜାଲ ଛିଣ୍ଡାଇ ପାରିଲେ ନାହିଁ ଏବଂ ସେମାନଙ୍କର ଶକ୍ତି ମଧ୍ୟ କମିଗଲା। ଗଜରାଜ ଦୁଃଖରେ ଚିତ୍କାର କଲେ। ସେତେବେଳେ ତାଙ୍କର ମୂଷିକ ରାଜାଙ୍କ କଥା ମନେ ପଡ଼ିଲା। ସେ ଭାବିଲେ, ମୁଁ ମୂଷାକୁ ଛୋଟ ଭାବି ଉପହାସ କରିଥିଲି, କିନ୍ତୁ ଏବେ ତାଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନାହିଁ। ଗଜରାଜ ଜୋରରେ ଡାକିଲେ। ଭାଗ୍ୟବଶତଃ ଜଙ୍ଗଲରେ ଥିବା କିଛି ମୂଷା ତାଙ୍କର ଡାକ ଶୁଣିପାରିଲେ ଏବଂ ତୁରନ୍ତ ମୂଷିକ ରାଜାଙ୍କୁ ଖବର ଦେଲେ। ମୂଷିକ ରାଜା ସଙ୍ଗେ ସଙ୍ଗେ ହଜାର ହଜାର ମୂଷାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ସେ ଗଜରାଜଙ୍କୁ କହିଲେ, ଗଜରାଜ, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ସମସ୍ତେ ମିଶି ଆପଣଙ୍କୁ ମୁକ୍ତ କରିବୁ। ତାପରେ ସମସ୍ତ ମୂଷା ମିଶି ଶିକାରୀଙ୍କ ଦଉଡ଼ିକୁ ଓ ଜାଲକୁ କାମୁଡ଼ିବା ଆରମ୍ଭ କଲେ। କିଛି ସମୟ ମଧ୍ୟରେ ହାତୀମାନଙ୍କୁ ବାନ୍ଧିଥିବା ସମସ୍ତ ଜାଲ ଏବଂ ଦଉଡ଼ି ଖଣ୍ଡ ଖଣ୍ଡ ହୋଇଗଲା। ଶିକାରୀମାନେ ଆସିବା ପୂର୍ବରୁ ହାତୀପଲ ସେଠାରୁ ଦୌଡ଼ି ପଳାଇଲେ। ଗଜରାଜ ମୂଷିକ ରାଜାଙ୍କ ପାଖରେ ମୁଣ୍ଡ ନୁଆଇଁ କ୍ଷମା ମାଗିଲେ ଏବଂ କୃତଜ୍ଞତା ଜଣାଇଲେ। ସେ କହିଲେ, ମୁଁ ଆପଣଙ୍କୁ ଛୋଟ ଭାବି ଭୁଲ କରିଥିଲି। ଆପଣ ପ୍ରମାଣ କରିଦେଲେ ଯେ ଶରୀରର ଆକାର ନୁହେଁ, ବରଂ ବନ୍ଧୁତା ଓ ସାହାଯ୍ୟ କରିବାର ଇଚ୍ଛା ହିଁ ସବୁଠାରୁ ବଡ଼ ଶକ୍ତି। ସେହିଦିନଠାରୁ ହାତୀ ଓ ମୂଷା ବନ୍ଧୁ ହୋଇ ରହିଲେ।